କରୋନା ସଙ୍କଟରେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ଇଏ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ସୁସ୍ଥତା। ଗତ 24 ଘଣ୍ଟା ମଧ୍ୟରେ 4108 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥତା ହାର 86%କୁ ବୃଦ୍ଧି ପାଇଛି। ଆଶ୍ୱସ୍ତିକର ଖବର ଆସି ପହଞ୍ଚୁଛି ଯେ ସୁସ୍ଥତା ହାର ବଢ଼ିଯାଇଛି ଏବଂ କରୋନା ସଙ୍କଟରେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। 2 ଲକ୍ଷ ଟପିଛି ରାଜ୍ୟରେ କରୋନା ସୁସ୍ଥତା। ଗତ 24 ଘଣ୍ଟା ମଧ୍ୟରେ 4108 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥତା ହାର 86%କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ସର୍ବାଧିକ 721 ଜଣ ସୁସ୍ଥ ହୋଇଛନ୍ତି। ଏକାଥରକେ ଏତେ ଜଣ ସୁସ୍ଥ ହୋଇଛନ୍ତି ଏବଂ ଏହାକୁ ନେଇକି ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଯେଭଳି ଭାବେ ସୁସ୍ଥତା ହାର ବଢ଼ି ବଢ଼ି ଚାଲିଛି, କୋଉଠି ନା କୋଉଠି ସଂକ୍ରମଣକୁ ନେଇକି ଚିନ୍ତାରେ ପଡ଼ିଥିଲେ ସମସ୍ତେ ଏବଂ ସଂକ୍ରମଣ ଅଧିକ ବଢ଼ି ଚାଲିଥିଲା। କିନ୍ତୁ ତା ଭିତରେ ଇଏ ଆଶ୍ୱସ୍ତିକର ଖବର ଯେ ରାଜ୍ୟରେ 2 ଲକ୍ଷ ଟପିଲା କରୋନା ସୁସ୍ଥତା ଏବଂ ସର୍ବାଧିକ 721 ଜଣ ଆଜି ସୁସ୍ଥ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ।